ଏହି ଗୀତକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, DKM college, Eranch. ଏହି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜୟ ଗଜଲକ୍ଷ୍ମୀ ମା, ଜୟ ଗଜବାହିନୀ, ଗଜବାହନରେ ଆସଇ ମା ପଦ୍ମ ଆସିନୀ। ଅଷ୍ଟରୂପ ତୋର ଅଛି ଯେ କେତେ କହିବି ପୁଣି, ବିଷ୍ଣୁପ୍ରିୟା ତୁ କମଳା ମା ଗୋସାଗର ଦୁଲଣୀ।
ସୌନ୍ଦର୍ଯ୍ୟର ଦେବୀ ତୁହି ତ ମାଗୋ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଯିଏ ତ ପୂଜଇ ତତେ ଲୋ ତାର ନୁହଇ କମି। ବିଶ୍ୱାମିତ୍ର ଶାପ ପାଇଣ ଇନ୍ଦ୍ର ଦୁଃଖେ ବୁଲଇ, ସାଗର ମନ୍ଥନେ କେଶବ ଲକ୍ଷ୍ମୀ ଯେବେ ପାଇ।
ଐରାବତ ହସ୍ତି ବାହାରେ ତାଙ୍କୁ ଇନ୍ଦ୍ରକୁ ଦେଲେ, ବୁଝିଲା ମନ ଇନ୍ଦ୍ରର ପାଇ ତା ସମ୍ପଦ ତୁଲେ। ବ୍ୟାସ ମହର୍ଷି ତ ଆସିଲେ ଦିନେ ହସ୍ତିନାପୁର, ଗାନ୍ଧାରୀ କୁନ୍ତୀ ତ ପୂଜନ୍ତି ପୁଣି ତାଙ୍କ ପୟର।
ବ୍ୟାସଙ୍କୁ ପଚାରେ ଗାନ୍ଧାରୀ କୁହ ମହର୍ଷି ବୀର, କି ବ୍ରତ କରିଲେ ଚାଲିବ ମୋର ସୁଖ ସଂସାର। ମୁନିବର ତାଙ୍କୁ କହିଲେ ଆଗୋ ଗାନ୍ଧାରୀ ଶୁଣ, କୁନ୍ତୀ ସଙ୍ଗେ ଯାଇ ପୂଜିବ ଲକ୍ଷ୍ମୀ ପାଦରେ ପୁଣ।
ମହାଲକ୍ଷ୍ମୀ ଦେବେ ଆଶିଷ ତୁମ ଦୁଇ ଜଣଙ୍କୁ, ଧନ ଧାନ୍ୟ ଆଉ ଐଶ୍ୱର୍ଯ୍ୟ ପୁଣି ତୁମ ଘରକୁ। ହସ୍ତି ବାହନରେ ଆସିବେ ପୁଣି ତୁମରି ଘର, ଭକ୍ତିରେ ପୂଜିବ ଦୁହେଁ ତ ପୁଣି ତାଙ୍କ ପୟର।
ଏଥୁ ଅନ୍ତେ ଚଳିଗଲେ ତ ସେ ତ ନିଜ ଆଶ୍ରମେ, ଗାନ୍ଧାରୀ କରନ୍ତି ସେ ପୂଜା ଖୁସି ମନରେ ଭ୍ରମେ। 100 ପୁତ୍ର ଡାକି କୁହନ୍ତି ଗଜ ଆଣ ଯେ ପାଶ, ଲକ୍ଷ୍ମୀଙ୍କୁ କରିବି ପୂଜା ତ କହି ଗଲେ ତ ବ୍ୟାସ।
ପୁତ୍ରମାନେ ସେଠୁ ଗଢ଼ିଲେ ଆଣି ମାଟିର ହସ୍ତି, ଗାନ୍ଧାରୀ କରିଲେ ପୂଜା ସେ ମାଙ୍କ ପାଇଁ ସନ୍ତୁଷ୍ଟି। ଗହଳି ଲାଗିଲା ସେଠାରେ ପୂଜା ଦେଖିବା ପାଇଁ, 100 ପୁତ୍ର ସଙ୍ଗେ ଦେଖିଲେ ଲୋକେ ଆସିଲେ ଧାଇଁ।
ପୂଜା କରିବାରୁ ବଞ୍ଚିତ ହେଲେ ରାଣୀ ତ କୁନ୍ତୀ, ମନ ଦୁଃଖ କରି ରହିଲେ ତାଙ୍କୁ ଡାକି ନାହାନ୍ତି। ପାଣ୍ଡବେ ଦେଖିକି ଚିନ୍ତିତ ତାଙ୍କ ମାତାଙ୍କ ମନ, ଦୁଃଖ କର ନାହିଁ ମାତା ଗୋ ଏହା କହେ ଅର୍ଜୁନ।
ତୁମ ପୂଜା ପାଇଁ ଆଣିବି ହସ୍ତି ଯେ ଐରାବତ, ନଚେତ ହାରିବି ଜୀବନ କହୁଛି ଏହା ସତ୍ୟ। ପିତାଙ୍କୁ କହିଲେ ଅର୍ଜୁନ ଐରାବତ ଦିଅନ୍ତୁ, ଲକ୍ଷ୍ମୀଙ୍କୁ ପୂଜିବେ ମାତା ମୋ ଏହି କଥା ରଖନ୍ତୁ।
ଇନ୍ଦ୍ର ତ କୁହନ୍ତି ଅର୍ଜୁନ ଶୁଣ ମୋ ପିତୃବୀର, ଐରାବତ ନେଇ ନ ଦିଅ ଆଉ ମାତା ତୁମର। ଅର୍ଜୁନ ଆଣିଲେ ହସ୍ତିକୁ ମାତା ଖୁସି ହୋଇଲେ, ଜଗତ ଦେଖିଲା କୁନ୍ତୀକୁ ସିଏ ପୂଜା କରିଲେ।
ଲୋକ ସବୁ ଦେଖି ହୋଇଲେ ଠୁଳ ସେହି ସ୍ଥାନରେ, ଗାନ୍ଧାରୀ ହୋଇଲେ ଚକିତ ସିଏ ଆଶ୍ଚର୍ଯ୍ୟ ଭରେ। ଏଥୁ ଅନନ୍ତରେ ଡାକିଲେ ଆସ ଗାନ୍ଧାରୀ ନାନୀ, ପୂଜା ତ କରିବା ମିଶିକି ଆମେ ଦୁଇ ଭଉଣୀ।
ପୂଜାରେ ହୋଇଲେ ସନ୍ତୁଷ୍ଟ ସେହି ଚଞ୍ଚଳାମୟୀ, ଆଶୀର୍ବାଦ ଦେଲେ କମଳା ତାଙ୍କ ଘଣ୍ଟ ଘୋଡ଼େଇ। ସେହିଦିନୁ ଲୋକେ ପୂଜିଲେ ମା ଗଜବାହିନୀ, ଗଜବାହନରେ ଆସନ୍ତି ସେ ତ ପଦ୍ମବାସିନୀ।
ବିଧି ମତେ ଯିଏ ପୂଜିବ ମା କମଳାଳୟା, ସବୁ ଦୁଃଖ ତାର ହରିବେ ସେହି ତ ପଦ୍ମାଳୟା। ଆଶ୍ୱିନ ପୂର୍ଣ୍ଣମୀ ଦିନରେ ଏହି ପୂଜା ତ ହୁଏ, ଚତୁର୍ଭୁଜା ରୂପ ଦେଖନ୍ତି ତାଙ୍କ ଦର୍ଶନ ପାଏ।
5 ଦିନ ଧରି ମାଙ୍କୁ ପୂଜା କରନ୍ତି ପରା, ଧନ ଧାନ୍ୟ ଆୟୁ ଐଶ୍ୱର୍ଯ୍ୟ ଲୋକେ ପାଆନ୍ତି ସାରା। ମାଙ୍କ ପାଖରେ କରଇ ଏତେ ଗୁହାରି ମୁହିଁ, ସଂସାର ଲୋକଙ୍କୁ ରଖନ୍ତୁ ସୁଖ ଶାନ୍ତିରେ ଯହିଁ।